ଏବେ ବିଜେଡି ପୁଣି ତେଜି ଉଠିବ, ସଂଗଠନ ସୁଦୃଢ଼ ହେବ, ଲୋକଙ୍କ ବିଶ୍ୱାସ ଭାଜନ ହେବ। ବିଜେଡି ଛାଡ଼ି ଚାଲି ଯାଇଥିବା ନେତା ପୁଣି ଘର ବାହୁଡ଼ା ହେବେ, ସମସ୍ତଙ୍କ ମନ ଖୁସି। ଏବେ ତାମିଲ ଜମାନା ଶେଷ, ବିଜେଡିର ଶୁଭ ସମୟ ଆସିଲା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ ସରିଗଲା, ତାମିଲ ଯୁଗର ପରିବର୍ତ୍ତନ ଆସୁଛି। ଆଉ ଏ ତାମିଲ ଶାସନ ନାହିଁ ଆଜ୍ଞା। ଆଜ୍ଞା ହଁ, କଥା ଦେଖନ୍ତୁ, 24 ବର୍ଷ ବିଜୁ ପଟ୍ଟନାୟକ ଜଣେ ସ୍ୱଚ୍ଛ ଏବଂ ନିଷ୍ଠାପର ନେତା ଥିଲେ। ତାଙ୍କର ପୁଅ ଥିଲେ ନବୀନ ପଟ୍ଟନାୟକ, ଯାହାକି 24 ବର୍ଷ ଶାସନ, ନବୀନ ପଟ୍ଟନାୟକ ନାଁରେ ସରକାର ଚାଲୁଥିଲା ସରକାର, ନବୀନ ପଟ୍ଟନାୟକ ନାଁରେ ଲୋକ ଭୋଟ ଦେଉଥିଲେ। ଏ କଥା ନିରନ୍ତର ସତ୍ୟ। କିନ୍ତୁ ଘଟଣା କ'ଣ ହେଲା? ମଝିରେ ଆସିଲେ ତାମିଲ ବାବୁ, ଆଉ ଏମିତି ଘଣା ପେଲେଇଲେ, ଆଉ ଏମିତି କ'ଣ ଖେଳ କଲେ ଯେଉଁଥିରେ କି ବିଜେଡି ଭୁଷୁଡ଼ି ଗଲା। ଦର୍ଶକ ବନ୍ଧୁ, କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଠିକ୍ ସେମିତି ଭିକେ ପାଣ୍ଡିଆନ ଏମିତି କ'ଣ କୁଟ ଚକ୍ରାନ୍ତ କଲେ, ସେ କଥା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଉ ଓଡ଼ିଶାବାସୀ ଏ କଥାକୁ ମଧ୍ୟ ଭଲ ରକମ ସ୍ପଷ୍ଟୀକରଣ ଦେଇପାରିବେ, ଭିକେ ପାଣ୍ଡିଆନଙ୍କର ଭୂମିକା କ'ଣ ଥିଲା ଆଉ କେଉଁଥିପାଇଁ 24 ମସିହା ନିର୍ବାଚନରେ ବିଜେଡି ହାରିଲା, ନୂଆପଡ଼ାରେ ଉପନିର୍ବାଚନରେ ହାରିଲା। ତେଣୁ ଏସବୁ କଥାକୁ ତର୍ଜମା କଲେ ତା ଭିତରେ ଗୂଢ଼ ରହସ୍ୟ ନିଶ୍ଚୟ ଅଛି। ଯାହା ହଉ, କଥା ଅଛି, ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଗଲା। ଭିକେ ପାଣ୍ଡିଆନ ନିଜେ ସ୍ପଷ୍ଟୀକରଣ ଦେଉଛନ୍ତି, ନିଜେ ଖୁଲାସା କରୁଛନ୍ତି, ମୋ ଦ୍ୱାରା ପାର୍ଟି କ୍ଷତିଗ୍ରସ୍ତ ହେଇଛି, ତେଣୁ ମୁଁ ତା ପାଇଁ ବହୁତ ଅନୁତପ୍ତ ଆଉ ଚିନ୍ତାଗ୍ରସ୍ତ, ଭୀତଗ୍ରସ୍ତ, ତେଣୁ ମୁଁ ଆଉ ବିଜେଡି ଭିତରେ ରହିବାର ନାହିଁ। କିନ୍ତୁ ଯେତିକି କ୍ଷତି କରି ଯାଇଛନ୍ତି ବିଜେଡି ଭିତରେ, ତା ଅପୂରଣୀୟ କ୍ଷତି। ବର୍ତ୍ତମାନ ପୁଣି ଦଳକୁ ସଜାଡ଼ିବାକୁ ପଡ଼ିବ। ଦଳ ଶୃଙ୍ଖଳା ନଷ୍ଟ ହେଇଛି। ଦଳକୁ ଏମାନଙ୍କ ଭୟରେ, ପାଣ୍ଡିଆନଙ୍କ ଭୟରେ କିଛି ନେତା ଦଳ ଛାଡ଼ି ଦେଇଛନ୍ତି, ଡରି ଯାଇଛନ୍ତି। ତାଙ୍କର ଦୌରାତ୍ମ୍ୟ ଏମିତି ଥିଲା ଦଳରେ, ଯାହା କହିବା ବାହୁଲ୍ୟ ମାତ୍ର। ଯାହା ହଉ, ସେ କଥାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ପୁଣି ବିଜେଡି ଉଠିବ, ପୁଣି ବିଜେଡି ସରକାର ପୁଣି ଆଗକୁ ଆଗକୁ ମାଡ଼ି ଚାଲିବ, ତା ନିଃସନ୍ଦେହରେ କୁହାଯାଇପାରେ। ଲୋକମାନଙ୍କ ମନ ଭିତରେ ଥିଲା କୋକୁଆ ଭୟ, ଲୋକମାନେ ଭୟତ ରହୁଥିଲେ, ଭୀତଗ୍ରସ୍ତ ରହୁଥିଲେ। ଏଇଥିପାଇଁ ଯାହା କିଛି କଲେ ପାର୍ଟିରୁ ସସ୍ପେଣ୍ଡ ହେଉଥିଲେ, ଟିକେଟ୍ ମିଳୁନଥିଲା, ଏସବୁ ଚକ୍ରାନ୍ତ କରୁଥିଲେ ଭିକେ ପାଣ୍ଡିଆନ। କଥା ହେଉଛି ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ କଥାର ଖୁଲାସା ହେଲା। ଯାହା ହଉ, ପୁଣି ବିଜେଡି ଦଳ ଆଗକୁ ଆଗକୁ ନିଶ୍ଚିତ ଭାବରେ ମାଡ଼ି ଚାଲିବ, ଏହା ନିଃସନ୍ଦେହରେ କୁହାଯାଇପାରେ। Bureau report, grand digital live.